Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରିମାଣ୍ଡର ଦ୍ୱିତୀୟ ଦିନ ପ୍ରଭାତକୁ ମାରାଥନ ଜେରା, ସେପଟେ ସମର୍ଥକଙ୍କ ତୁମୁଳକାଣ୍ଡ। ପ୍ରଭାତଙ୍କ ଗିରଫଦାରୀକୁ ନେଇ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି ଅଧିକ ଦରଦ, ଜବାବ ମାଗିଲା ବିଜେପି। ବିଜେଡିର ହରତାଳ ନାଁରେ ଗୁଣ୍ଡାରାଜ ଘଟଣା, ପୁଣି 9 ଜଣଙ୍କୁ ଗିରଫ କଲା ପୋଲିସ, 12ରେ ପହଞ୍ଚିଲା ଗିରଫ ସଂଖ୍ୟା। ଏବଂ ଧରାଧାମରେ ମା, ରାତି ପାହିଲେ ନବରାତ୍ରି, ସାରା ରାଜ୍ୟ ଚଳଚଞ୍ଚଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ ଚିଟ୍ଫଣ୍ଡ ଠକେଇ ସମ୍ପର୍କିତ ପଚରାଉଚରା କରିଛି। ସୋମବାର ବିଳମ୍ବିତ ରାତିରେ ସିବିଆଇ ପ୍ରଭାତକୁ ଗିରଫ କରିଥିଲା।
ସିସୋର ସହ ଜମି କିଣାବିକା ଲିଙ୍କରେ ଗିରଫ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ସିବିଆଇ ପକ୍ଷରୁ ଡାକରା ପରେ ସୋମବାର ହାଜର ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସେଠାରେ ସିବିଆଇର ଏକ ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ତେବେ ସ୍ପଷ୍ଟ ଉତ୍ତର ନ ପାଇବା ଯୋଗୁଁ କାର୍ଯ୍ୟାଳୟରେ ହିଁ ଗିରଫ ହୋଇଥିଲେ ବିଧାୟକ। ଗତକାଲି ତାଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତଦନ୍ତ ପରେ ଗୁମର ଫିଟିବାରେ ଲାଗିଛି। ସିସୋର କମ୍ପାନୀଠାରୁ ପ୍ରଭାତ ବିପୁଳ ପରିମାଣରେ ଅର୍ଥ ନେଇଥିବା ତଦନ୍ତରୁ ଜଣାପଡ଼ିଛି। ସିବିଆଇ ଅଧିକାରୀ ମନୀଷ କୁମାର ସିହ୍ନାଙ୍କ ନେତୃତ୍ୱରେ ପ୍ରଭାତଙ୍କୁ ମାରାଥନ ଜେରା ଚାଲିଛି। ବିପୁଳ ଅର୍ଥ କାରବାର ସମ୍ପର୍କରେ ଏହି ଜେରାରେ ପ୍ରଭାତଙ୍କୁ ପଚରାଉଚରା ଜାରି ରହିଛି। ସେପଟେ ପ୍ରଭାତଙ୍କ ଗିରଫଦାରୀକୁ ସହଜରେ ହଜମ କରିପାରିନାହାନ୍ତି ସମର୍ଥକ। ହଜାର ହଜାର ବିଜେଡି କର୍ମୀ ସିବିଆଇ ଅଫିସ ଘେରାଉ କରିଛନ୍ତି। ପୋଲିସ ଓ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଫଳରେ କିଛି ସମୟ ପାଇଁ ମୁଖ୍ୟ ଫାଟକ ନିକଟରେ 144 ଧାରା ଲାଗୁ କରାଯାଇଥିଲା। ସେପଟେ ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ପ୍ରଭାତଙ୍କ ଗିରଫକୁ ବିରୋଧ କରିଛି ବିଜେଡି। ପୂର୍ବରୁ ବହୁ ତୁଙ୍ଗ ନେତା ସିବିଆଇ ଗିରଫରେ ଆସିଥିଲେ ମଧ୍ୟ ବିଜେଡି ଏତେ ପରିମାଣରେ ଦରଦ ଦେଖାଉନଥିଲା। ତେବେ ପ୍ରଭାତଙ୍କ ଗିରଫଦାରୀ ପରେ ତାଙ୍କ ପାଇଁ ଯୁକ୍ତି ବାଢ଼ିଛି ଦଳ। ଏହା ବିଜେପି ପ୍ରାୟୋଜିତ ବୋଲି ଦଳ କହିଛି। ସେହିପରି ଦୀର୍ଘ ଦିନ ହେବ ନୀରବ ଥିବା ସିବିଆଇ ହଠାତ୍ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ସକ୍ରିୟ ହୋଇପଡ଼ିଛି। ଏହା ପଛରେ ବିଜେପିର ହାତ ରହିଛି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ କେନ୍ଦ୍ର ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସିବିଆଇ ଉପରେ କେନ୍ଦ୍ରର କୌଣସି ନିୟନ୍ତ୍ରଣ ନଥିବା ଦଳ କହିଛି। ସେହିପରି ସିବିଆଇ ପ୍ରତିଶୋଧ ପରାୟଣ ହୋଇ କାମ କରୁଛି। ପୂର୍ବରୁ ଚୁପ୍ ଥିବା ସିବିଆଇ ହଠାତ୍ କାହିଁକି କ୍ରିୟାଶୀଳ ହୋଇପଡ଼ିଛି, ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ତେବେ ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ ଓ ଏହାର ତୁରନ୍ତ ତଦନ୍ତ ସାରିବାକୁ ସେ ଦାବି କରିଛନ୍ତି।
ଯେ ଓଡ଼ିଶାର ବିଜେଡ଼ିର ବହୁ ନେତା ଚିଟ୍ ଫଣ୍ଡରେ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସିବିଆଇ ଇନକ୍ୱାରି କରୁଛନ୍ତି। ଏବେ ଆଜି ରିଭେଞ୍ଜ ନେବା ଆରମ୍ଭ ହେବ। ସେ ଯିବାର 7 ଦିନ ପରେ ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରାହେଉଛି। ଗୋଟେ ଅର୍ଥ ଲୋଭରେ ଅଧିକ ଅର୍ଥ ପାଇ ବୋଲି ଡିପୋଜିଟ୍ କରିଥିଲେ ଝାଳ ବୁହା ଧନ, ତାକୁ କେତେ ଗୁଡ଼ିଏ ବ୍ୟୁରୋକ୍ରାଟ୍, କେତେ ଗୁଡ଼ିଏ ନେତା, କେତେ ଗୁଡ଼ିଏ ଅସାମାଜିକ ବ୍ୟକ୍ତି ଲୁଟ୍ କରିଛନ୍ତି। କ'ଣ କରୁଛି ସିବିଆଇ? ଭଲ ଭାବେ ଆକ୍ସନ୍ ନେଉ। ଏ ଗୋଟିଏ 3 ବର୍ଷ ପରେ ଗୋଟିଏ, 2 ବର୍ଷ ପରେ ଗୋଟିଏ, କ'ଣ ଡ୍ରାମା?
ଗତକାଲି ସିବିଆଇ ବିଧାୟକଙ୍କ ତିନୋଟି ଘରେ ଚଢ଼ାଉ କରିଥିଲା। ସିବିଆଇ ଅଧିକାରୀମାନେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀକୁ ମଧ୍ୟ ଜେରା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଭାତ ତାଙ୍କ ପତ୍ନୀଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥ କାରବାର କରିଛନ୍ତି। 2014 ଜୁନରୁ ଏହି ମାମଲାର ତଦନ୍ତ ଚାଲିଛି। ତେବେ 3 ବର୍ଷ ଧରି ଚୁପ୍ ଥିବା ସିବିଆଇ ହଠାତ୍ କାହିଁକି କ୍ରିୟାଶୀଳ ହୋଇପଡ଼ିଛି, ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏହି ମାମଲାରେ ବହୁ ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମ ଓ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇ ରାଜନୀତି ସରଗରମ ହୋଇପଡ଼ିଛି। ବିଜେଡି ବିଜେପି ପରସ୍ପର ଉପରେ କାଦୁଅ ଫିଙ୍ଗା ଆରମ୍ଭ କରିଛନ୍ତି। ତେବେ ପ୍ରଭାତଙ୍କ ପ୍ରତି ଦଳର ବିଶେଷ ଆନୁଗତ୍ୟ ଯୋଗୁଁ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ତୃତୀୟ ମହଲାର ସମ୍ପୃକ୍ତି ମଧ୍ୟ ସନ୍ଦେହ ବଳୟକୁ ଆସୁଛି ବୋଲି ଅଭିଯୋଗ କରିଛି ବିଜେପି।
ବର୍ଷିଲା ବିଜେପି। ପ୍ରଭାତ ବିଶ୍ୱାଳଙ୍କ ଉପରେ ଶାସକ ଦଳ ଅଧିକ ଆନୁଗତ୍ୟ ପ୍ରକାଶ କରୁଥିବାରୁ ବିଜେପି ଏହାକୁ ନିନ୍ଦା କରିଛି। ଚିଟ୍ଫଣ୍ଡ ଠକେଇର ଚେର ତୃତୀୟ ମହଲା ଯାଏ ଲମ୍ବିଛି, ତେଣୁ ମୁଖ୍ୟମନ୍ତ୍ରୀ ପ୍ରଭାତ ବିଶ୍ୱାଳକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଥିବା ସାଧାରଣ ଜନତାଙ୍କର ନା ପ୍ରଭାତ ବିଶ୍ୱାଳଙ୍କର ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ବିଷାକ୍ତ ଔଷଧ ଖାଇ କଟକ ବଡ଼ ମେଡିକାଲର ବହୁ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ନାଇଡୁ କମିଶନ ଏହି ମାମଲାର ତଦନ୍ତ କରୁଥିଲା, ମାତ୍ର ରାଜ୍ୟ ସରକାର ଏହି ରିପୋର୍ଟକୁ ଚାପି ଦେଇଛନ୍ତି। ତେଣୁ ଏହି ରିପୋର୍ଟର ଖୁଲାସା କରିବାକୁ ଦାବି କରିଛନ୍ତି ପ୍ରଦୀପ ପୁରୋହିତ। ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସବୁ ଜମାକାରୀଙ୍କ ସାଥିରେ ନବୀନ ପଟ୍ଟନାୟକ ଥିଲେ ଓ ରହିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଅର୍ଥ ଦେଣନେଣ ସମ୍ପର୍କରେ ସିବିଆଇ ନିକଟରେ ପୂର୍ବରୁ ପ୍ରମାଣ ଥିବା ସିବିଆଇ କହୁଥିବା ବେଳେ 3 ବର୍ଷ ବିଳମ୍ବରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସିବିଆଇ ତଦନ୍ତ କେନ୍ଦ୍ରର ଇଙ୍ଗିତରେ ଆଗଉଥିବା ସେ ଅଭିଯୋଗ ଆଣିଛନ୍ତି। ଚିଟ୍ଫଣ୍ଡ ଠକେଇର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲେ ଏବେ ସୁଦ୍ଧା ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇସାରନ୍ତେଣି ବୋଲି କହିଛି ବିଜେଡି।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜମାକାରୀଙ୍କ ସହିତ ଥିଲେ, ଆଜି ମଧ୍ୟ ରହିଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ହେଉଛି କି ସିବିଆଇ କାହାର ସ୍ୱାର୍ଥରେ? ଏଇଠି ପ୍ରଶ୍ନ ହେଉଛି ଯେ ଯେଉଁ ଜମାକାରୀଙ୍କର ଅର୍ଥକୁ ମନି ଟ୍ରେଲ୍କୁ ଦେଖିବା ପାଇଁ ସିବିଆଇକୁ କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଆମେ ତ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ପ୍ରଶ୍ନ ଆସୁଛି ସିବିଆଇର କାର୍ଯ୍ୟାନୁଷ୍ଠାନ ଉପରେ। ଯଦି ଆଜି ପର୍ଯ୍ୟନ୍ତ ଜମାକାରୀମାନଙ୍କର ଅର୍ଥକୁ ହଡ଼ପ ଜବତ କରିବାର ବିଷୟ ଥିଲା, କନଫିସ୍କେଟ୍ କରିବାର ବିଷୟ ଥିଲା, ସେଇଥିରେ ସିବିଆଇ କେତେ ଦୂର ଆଗେଇଛି? ସୋ ଏଇଥିରେ ଜଣାପଡ଼ୁଛି କି ଏଇଥିରେ ହିତାଧିକାରୀମାନଙ୍କର ଯେଉଁ ବେନିଫିସିଆରିଜ୍ ରହିଛନ୍ତି, ତାଙ୍କ ପାଇଁ ସିବିଆଇ କ'ଣ କରିଛି? କିଛି କରିନାହିଁ। ଯଦି କ୍ରାଇମବ୍ରାଞ୍ଚକୁ ଦିଆଯାଇଥାନ୍ତା, ଯେମିତିକା ଯେଉଁମାନେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲେ, କେଉଁମାନଙ୍କୁ ଆରେଷ୍ଟ କରିଥିଲେ? କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଥିଲା। ସିବିଆଇ କରିଥିଲା କି ଅର୍ଥତତ୍ତ୍ୱ ଚିଟଫଣ୍ଡରେ? ନାହିଁ। ତାହେଲେ ଆଜି ଯଦି ଯେତେବେଳେ ପ୍ରଶ୍ନ କରାଯାଉଛି, ଯଦି କ୍ରାଇମବ୍ରାଞ୍ଚକୁ ଦିଆଯାଇଥାନ୍ତା ଇନଭେଷ୍ଟିଗେସନ୍, ଆଜି ଭିତରେ ହିତାଧିକାରୀମାନଙ୍କୁ ଅଲରେଡ଼ି ଦିଆଯାଇପାରିଥାନ୍ତା ପଇସା।
ସିବିଆଇ ତଦନ୍ତକୁ ନେଇ କେନ୍ଦ୍ର ସରକାରଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। 3 ବର୍ଷ ପୂର୍ବରୁ ସିବିଆଇ ଚୁପ୍ ଥିବାବେଳେ ହଠାତ୍ କ୍ରିୟାଶୀଳକୁ ନେଇ ପ୍ରଶ୍ନ କରିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତି ମାମଲାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସିଭିଲ ଇଞ୍ଜିନିୟର ସଂଘ। କମ୍ ମାର୍କ ରଖି ପରୀକ୍ଷାର୍ଥୀ ନିଯୁକ୍ତି ପାଇଥିବା ଅଭିଯୋଗ ଆଣିଛି ସଂଘ। ନିଯୁକ୍ତି ପାଇଁ ହୋଇଥିବା ଏହି ପରୀକ୍ଷାରେ ବିଭିନ୍ନ ସରକାରୀ ନୀତି ନିୟମ କାର୍ଯ୍ୟକାରୀ ହୋଇନାହିଁ। ବିଜ୍ଞାପନ ଅନୁସାରେ ଯୋଗ୍ୟତା ନଥିବା ପରୀକ୍ଷାର୍ଥୀ ଏଥିରେ ନିଯୁକ୍ତି ପାଇଥିବା ଅଭିଯୋଗ ଆସିଛି। ଏହି ସମସ୍ତ ଦିଗକୁ ସରକାର ଗୁରୁତର ସହ ନେଇ ବିଚାର କରନ୍ତୁ ବୋଲି ସଂଘ ନିବେଦନ କରିଛି। ପୂର୍ବ ନିଯୁକ୍ତିକୁ ରଦ୍ଦ କରିବା ସହ ପୁନଃ ନିଯୁକ୍ତି ପ୍ରକ୍ରିୟା କରାଯାଉ ବୋଲି କର୍ମକର୍ତ୍ତାମାନେ ଦାବି କରିଛନ୍ତି। ସେହିପରି ଏହାର ସିବିଆଇ ତଦନ୍ତ ସହ ଆଗାମୀ ଦିନରେ ଅକ୍ଟୋବର 1 ତାରିଖରେ ବିଶାଳ ଶୋଭାଯାତ୍ରା ଯାଇ ସେମାନେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛି ସଂଘ। ବାଣିଜ୍ୟ ସଂସ୍କାର କାର୍ଯ୍ୟକାରୀ ଯୋଜନା 2017କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ସଚିବାଳୟଠାରେ ହୋଇଥିବା ଏହି ସମୀକ୍ଷା ବୈଠକରେ ଅକ୍ଟୋବର 10 ତାରିଖ ସୁଦ୍ଧା ସବୁ ବିଭାଗର ଅଧା ପଡ଼ିଥିବା ଯୋଜନାକୁ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 372ଟି ଆକ୍ସନ ପଏଣ୍ଟର ସମୀକ୍ଷା କରିଥିଲେ। 2015ରେ ସର୍ବଭାରତୀୟ ସ୍ତରରେ ଭାରତର ର୍ୟାଙ୍କ ଥିଲା 7। ସେହିପରି 2016ରେ ପହଞ୍ଚିଲା 11। ତେବେ ଚଳିତ ବର୍ଷ ଶ୍ରେଷ୍ଠ 3 ଭିତରେ ଓଡ଼ିଶା ସ୍ଥାନ ପାଇବ ବୋଲି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି। ଅକ୍ଟୋବର 3 ତାରିଖରେ ବାଣିଜ୍ୟ ସଂସ୍କାର ସମ୍ପର୍କିତ ଏକ କର୍ମଶାଳା ବସିବାର କାର୍ଯ୍ୟକ୍ରମ ରହିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ସୋମବାର ସାରା ରାଜ୍ୟରେ ହରତାଳ କରିଥିଲା ବିଜେଡି। ହରତାଳ ନାଁରେ ବିଭିନ୍ନ ସ୍ଥାନରେ କର୍ମୀମାନେ କରିଥିଲେ ଗଣ୍ଡଗୋଳ। ପୋଲିସ ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 9 ଜଣଙ୍କୁ ଗିରଫ କରିଛି। ଶହୀଦନଗରରେ ଜଣକୁ ବାଡ଼େଇ ଗାଡ଼ି ଭାଙ୍ଗିବା ସହ ଚନ୍ଦ୍ରଶେଖରପୁରରେ ଆଇଓସିଏଲ୍ ବୋର୍ଡ ଭାଙ୍ଗିଥିଲେ ବିଜେଡି କର୍ମୀ। ଫଳରେ ଏହି 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ହରତାଳ ଜନିତ ହିଂସା ଘଟଣାରେ ଗିରଫଦାରୀ ସଂଖ୍ୟା 12ରେ ପହଞ୍ଚିଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ଉତ୍ତେଜନା ଦେଖାଦେଇଛି। ଜଣେ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ ତାଙ୍କ ସମର୍ଥକମାନେ କଲେଜରେ ଭଙ୍ଗାରୁଜା କରିଛନ୍ତି। ପ୍ରିନ୍ସିପାଲ ଅଫିସରେ ପଶି ଉତ୍ତ୍ୟକ୍ତ ଛାତ୍ରମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏନେଇ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଜଣା ରୋଗ ଆତଙ୍କ। କୋରାପୁଟ ଜିଲ୍ଲା ସୁରମି ଗାଁରେ ବ୍ୟାପିବାରେ ଲାଗିଛି ଅଜଣା ରୋଗ ଆତଙ୍କ। 15 ଦିନ ଭିତରେ ଅଜଣା ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଛି। 9ରୁ ଅଧିକ ଏହି ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଏହା କେଉଁ ପ୍ରକାର ରୋଗ ଜଣାପଡ଼ି ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରୁଛି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନବରାତ୍ରି। 9 ଦିନ ଧରି ଦିନରାତି ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି 9 ଦିନ ଭକ୍ତି ଭାବରେ ମାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି।
ନବରାତ୍ରି ଏହି ଦିନଗୁଡ଼ିକର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଶକ୍ତି ରୂପିଣୀ ମା ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ସମସ୍ତ ଅନ୍ଧକାରକୁ ଦୂରେଇଥାନ୍ତି ମା। ନବରାତ୍ରିରେ ଶକ୍ତିଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ରାତି ହେଉଛି ସିଦ୍ଧିର ପ୍ରତୀକ, ତେଣୁ ରାତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ନବରାତ୍ରି ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ବ୍ରତଧାରୀମାନେ ପ୍ରତିଦିନ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସନ୍ଧ୍ୟା ଆଳତୀ ପରେ ଥରେ ମାତ୍ର ଭୋଜନ କରିଥାନ୍ତି। ଏହି ସମୟରେ ମାଙ୍କ ନିକଟରେ ଭୋଗ କରାଯାଇଥିବା ଫଳଗୁଡ଼ିକ ବ୍ରତଧାରୀମାନେ ଆହରଣ ଭାବେ ଗ୍ରହଣ କରିଥାନ୍ତି। ରାତ୍ରିରେ ମାଙ୍କର ଆରାଧନା କରିବା ସହ ମନ୍ତ୍ର ଜପ କଲେ ମାଙ୍କର କୃପା ଲାଭ ହୋଇଥାଏ। Bureau report, Reporters Today.
ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁ ପାଇଁ ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 4000 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା କହିଛନ୍ତି। ଆଗାମୀ 40 ଦିନରେ ଦେଶରେ ଦୁର୍ଗାପୂଜା, ଦଶହରା, ଦୀପାବଳି ଏବଂ ଛଟ୍ ଉତ୍ସବ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 15ରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ 4000 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପର୍ବପର୍ବାଣୀ ସମୟରେ ଭିଡ଼ର ମୁକାବିଲା ପାଇଁ 306 ନିୟମିତ ଟ୍ରେନ୍ରେ 9500 ଅତିରିକ୍ତ ବଗି ଲଗାଯିବ। ଗତକାଲି ମେକ୍ସିକୋରେ ପୁଣି ଅନୁଭୂତ ହୋଇଛି ଏକ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.1। ଏଥିରେ 139 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଭୂମିକମ୍ପରେ ପ୍ରାୟ 45ଟି କୋଠା ଭୁଶୁଡ଼ି ପଡ଼ିଛି। ଭୂମିକମ୍ପ ପରେ ମେକ୍ସିକୋ ସିଟି ସ୍ଥିତ ବିମାନ ବନ୍ଦରରୁ ବିମାନ ଚଳାଚଳକୁ ସ୍ଥଗିତ କରିଦିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।